ଏକ ରମ୍ବସର ପରିସୀମା 40 ସେଣ୍ଟିମିଟର, ଏହାର କର୍ଣ୍ଣଦ୍ୱୟର ସମଷ୍ଟି 28 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ? ଏଇଟି ହେଉଛି ରମ୍ବସଟା। ଆମେ ଲେଖିଦେବା ଏ ବି ସି ଡି ଏବଂ କର୍ଣ୍ଣ ଦୁଇଟି କାଟିଦେଲେ। ଆମେ ଦେଖିଲେ ଗୋଟିଏ ରମ୍ବସର ପରିସୀମା 40 ସେଣ୍ଟିମିଟର। ତେବେ ପରିସୀମା ଯଦି 40 ସେଣ୍ଟିମିଟର ହୁଏ, ର ଦୈର୍ଘ୍ୟ 40 ବିଭକ୍ତ 4, ଯେଉଁଟାକି 10 ସେଣ୍ଟିମିଟର। ଏଟା 10 centimetre, 10 centimetre, 10 centimetre, 10 centimetre. ଏବଂ ଆମେ ଜାଣିଛନ୍ତି ଭଲ ଭାବରେ ଯେ ବାହୁ ପାଇଁ ସୂତ୍ରଟି ହେଲା D1/2, ଅର୍ଥାତ୍ ଏଇଠୁ ଏତିକି, ଏବଂ D2/2, ଅର୍ଥାତ୍ ଏଇଠୁ ଏତିକି। ଏଇଠି ଏକ କ'ଣ ହେଇଯାଉଛି? ସମକୋଣ ତ୍ରିଭୁଜ ହେଇଯାଉଛି। ତେଣୁ D1/2ର ହୋଲ୍ ସ୍କୋୟାର ଯୁକ୍ତ D2/2ର whole square is equal to 10ର whole square, ବା ଏଇଟା ଏକ ସମକୋଣ ତ୍ରିଭୁଜ ହେଇଥିବାରୁ କର୍ଣ୍ଣର ବର୍ଗ। ତେଣୁ ଆମେ ଲକ୍ଷ୍ୟ କଲେ D1 plus D2 ଆମକୁ ଦେଇଦେଇଛି 28 ସେଣ୍ଟିମିଟର ଏବଂ ଆମେ ଜାଣିଛନ୍ତି ଭଲ ଭାବରେ D1/2ର ବର୍ଗ ଯୁକ୍ତ D2/2ର ବର୍ଗ ଦୁଇଟିକୁ ଯୋଗ କରିଦେଲେ ବାହୁର ବର୍ଗ ସହିତ ସମାନ, ଅର୍ଥାତ୍ 10 square is equal to 100। ଏଇଠି ଆମେ ଲକ୍ଷ୍ୟ କଲେ ଏଠି ହେଲା D1 square by 4 plus D2ର square by 4 is equal to ହେଲା କେତେ ନା 100। ଇମ୍ପ୍ଲାଏ that ବର୍ତ୍ତମାନ ଲସାଗୁ ହେଲା କେତେ? 4। ତାହେଲେ D1 square plus D2ର square is equal to 100। Imply that D1 square plus D2ର square is equal to 100। ଏଇ ଚାରିଟି ଆସିକି ଗୁଣନ ହେଇଗଲା କେତେ ନା 400। କିନ୍ତୁ ଆମେ ଏଇଟିକୁ ବାହାର କରିବାକୁ ହେଲେ ଆମକୁ ଯେହେତୁ ଦେଇଛି D1 plus D2 ଦେଇଛି, ତେଣୁ ଆମେ କ'ଣ କଲେ ନା D1 plus D2ର ବର୍ଗରୁ କ'ଣ ବିୟୋଗ କଲେ D1 square plus D2ର square ମିଳିବ ନା minus 2 D1 into D2। A plus ବିର ହୋଲ୍ ସ୍କୋୟାରରୁ ମାଇନସ୍ 2ab ବିୟୋଗ କରିଦେଲେ ବା ଏ ପ୍ଲସ୍ ବିର whole square minus 2ab ଯେ, ତାହେଲେ A square plus B square। ଆମକୁ A square plus B square ଯେହେତୁ ଦେଇଛି, ଆମେ ଲେଖିଦେବା ଏଇଭଳି ଲେଖିପାରିବା, is equal to ହେଲା କେତେ? 400। ଇମ୍ପ୍ଲାଏ that ବର୍ତ୍ତମାନ ଏଇଟିର ମୂଲ୍ୟ ଆମେ ଜାଣିଛନ୍ତି କେତେ? ଆମକୁ ଦେଇଛି D1 plus D2 ଦେଇଛି 28, ତେଣୁ 28ର ବର୍ଗ, ତେଣୁ 28ର ବର୍ଗ minus 2 D1 into D2 is equal to ହେଲା କେତେ? 400। ଇମ୍ପ୍ଲାଏ that 28ର ବର୍ଗ ହେଲା 8 ଅଷ୍ଟା 64ରୁ 4 ଗଲା 6, 2 ଅଷ୍ଟା 16, ଦୁନେ 32, 6, 38ରୁ 8 ଗଲା 3, 2 ଦୁନେ 4, 3 7, 784। ଏବଂ ଏଇ 400କୁ ଏ ପାଖକୁ ନେଇ ଆସିଲେ ଆମେ ମାଇନସ୍ 400 is equal to ଏଇଟା ସେ ପାଖକୁ ଯଦି ପଳେଇଯିବ ହେଇଯିବ କେତେ? 2 D1 into D2। ଆମେ ବର୍ତ୍ତମାନ ଦେଖିବା, ଯେହେତୁ ଆମେ ପାଇଲେ 2 D1 into D2 is equal to 384 ପାଇଲେ। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି କେତେ ନା half into D1 into D2। ତେବେ ଆମେ D1 into D2 is equal to 384 by 2 କରିବା, is equal to 2 କେ 2 ଏବଂ ରହିଲା 8, 2 9 8, 2 3 4। ଆମକୁ ଆବଶ୍ୟକ କେତେ? Half into D1 into D2। ତେଣୁ 192ରେ ଆମେ 2 ଭାଗ କରିବା, 2 9 18 ଆଉ ହେଲା 12, 212, 96 ବର୍ଗ ସେମି ବା ବର୍ଗ ସେଣ୍ଟିମିଟର।